ବାରିଆ ଥାନା ଭୁଇଁପୁର ପଞ୍ଚାୟତ ସିରିକୁଆ ଗ୍ରାମରେ ଘଟିଯାଇଛି ଏକ ଅଘଟଣ। ସିରିକୁଆ ଗ୍ରାମର ଚୌଧୁରୀ ମହାନ୍ତ, ବୟସ 49, ନିଜେ ଧରିଥିବା ଗାମୁଛା ସାହାଯ୍ୟରେ ନିଜ ଘରଠାରୁ ଅଳ୍ପ ଦୂରରେ ଥିବା ଜାମୁ ଗଛରେ ଫାଶି ଲଗାଇ ଆତ୍ମହତ୍ୟା କରିଥିବା ଜଣାଯାଇଛି। ତେବେ ସ୍ଥାନୀୟ ଲୋକ ଝୁଲନ୍ତା ଅବସ୍ଥାରେ ଦେଖି ତାଙ୍କ ସମ୍ପର୍କୀୟ ଲୋକଙ୍କୁ କହିବା ପରେ ଘର ଲୋକେ ବାରିଆ ଥାନାକୁ ଖବର ଦେଇଥିଲେ। ବାରିଆ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଶବକୁ ଜବତ କରିବା ସହ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ଶବ ବ୍ୟବଚ୍ଛେଦ କରି ଘର ଲୋକଙ୍କୁ ହସ୍ତାନ୍ତର କରିବା ସହ ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଆଜ୍ଞା, ଆପଣଙ୍କ ନାଁଟା?
କ୍ଷୀରୋଦ କୁମାର ମହାନ୍ତ ଆଜ୍ଞା।
ଏ ଯେଉଁ ଘଟଣା କ'ଣ ହେଇଛି, ସେ ଆପଣଙ୍କର କ'ଣ ହେବେ?
ବଡ଼ ଭାଇ ଲାଗିବେ ଆଜ୍ଞା।
କ'ଣ ହେଇଛି ଘଟଣାଟା?
ହଁ, ସେ ଗତକାଲି ଶୌଚ ହେବା ପାଇଁ ସେ ବାହାରକୁ ଯାଇଥିଲେ ଆଜ୍ଞା। ତାପରେ 9ଟା ପାଖାପାଖି ଆମେ ଖୋଜାଖୋଜି କଲୁ, ଆଉ ବହୁତ ଖୋଜାଖୋଜି କଲା ପରେ ବି ଆଉ ତାକୁ ପାଇନଥିଲୁ ଆଜ୍ଞା। ତାପରେ ଆଜି ମର୍ଣ୍ଣିଂରେ ଦେଖିଲୁ ଯେତେବେଳେ ଘରୁ 1 କିଲୋମିଟର ଡିଷ୍ଟାନ୍ସରେ ସେ ଗାମୁଛା ସାହାଯ୍ୟରେ ବେକରେ ସେଇଟା ବାନ୍ଧିକି ଆଜ୍ଞା ତଳେ ପଡ଼ିଛନ୍ତି। ଆମେ ଗଲା ପରେ ସେ ଅଲରେଡ଼ି ଡେଥ୍ କରିଯାଇଛନ୍ତି।